ଗୁଳିମାଡ଼ରେ ଥରିଲା ବାଲେଶ୍ବର। ଦିନ ଦ୍ୱିପ୍ରହରରେ ଫୁଟିଲା ଗୁଳି। ବ୍ୟସ୍ତବହୁଳ ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗୁଳିମାଡ଼ରେ ବ୍ୟବସାୟୀ ଶେଖ ହମିଦଙ୍କ ମୃତ୍ୟୁ ହୋଇଛି। 8 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସହଦେବଖୁଣ୍ଟା ଥାନା ପୋଲିସର ତଦନ୍ତ ଜାରି ରହିଛି। କିଏ ଏବଂ କାହିଁକି ଗୁଳି ମାରିଲା ତାକୁ ନେଇ ତଦନ୍ତ ଜାରି ରହିଛି। ଦିନ ଦ୍ୱିପ୍ରହରରେ ବାଲେଶ୍ବର ସହଦେବଖୁଣ୍ଟା ଅରଡ଼ ବଜାରରେ ଏଭଳି ଏକ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 8 ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ଫେରାର ହୋଇଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବାଲେଶ୍ବର ସହଦେବଖୁଣ୍ଟାରେ ଗୁଳି କରି ଜଣେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ କେଉଁ କାରଣ ପାଇଁକି ବ୍ୟବସାୟୀଙ୍କୁ ଗୁଳି କରାଯାଇଛି ତାହା ଜଣାପଡ଼ିନାହିଁ। ଆଉଥରେ କହି ରଖୁଛୁ, ବାଲେଶ୍ବର ସହଦେବଖୁଣ୍ଟା ଅରଡ଼ ବଜାରରେ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କରାଯାଇଛି। ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ପୋଲିସ ପହଞ୍ଚିଛି, ତଦନ୍ତ କରୁଛି ଏବଂ ପୂର୍ବ ଶତ୍ରୁତା ରହିଥିଲା କି ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। ବଡ଼ କଥା କୁହାଯାଉଛି ଯେ ଦିନ ଦ୍ୱିପ୍ରହରରେ ବ୍ୟସ୍ତ ବହୁଳ ବାଲେଶ୍ବର ସହଦେବଖୁଣ୍ଟା ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ଗୁଳି କରି ମାରିବା ପଛର କାରଣ କ'ଣ ହୋଇପାରେ? ଏ ଗୁଳି ପଛର ପୂର୍ବ ଶତ୍ରୁତା ରହିଛି କି? ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ଗୁଳି କରାଯାଇଥିଲା ତା ପରବର୍ତ୍ତୀ ସମୟରେ ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇଥିଲେ। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଯିଏ ମୃତକ ରହିଛନ୍ତି ତାଙ୍କ ନାଁ ହେଉଛି ଶେଖ ହମିଦ। ତାଙ୍କୁ କେଉଁ କାରଣ ପାଇଁ ହତ୍ୟା କରାଯାଇଛି ତାହା ତ ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଆଉ ଥରେ କହି ରଖୁଛୁ, ବାଲେଶ୍ବର ସହଦେବଖୁଣ୍ଟା ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ହୋଇଛି। ଗୁଳିମାଡ଼ରେ ବ୍ୟବସାୟୀ ଶେଖ ହମିଦଙ୍କର ମୃତ୍ୟୁ ହୋଇଛି। 8 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର ହୋଇଯାଇଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ଇଏ ତନାଘନା ଜୋରଦାର କରିଛି, ତଦନ୍ତ ଜୋରଦାର କରିଛି। ପୋଲିସ ସେହି ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଯିଏ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ୟା ପଛର କାରଣ କ'ଣ, କାହିଁକି ତାଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କରାଯାଇଛି, ସେ ତାକୁ ନେଇ ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ବାଲେଶ୍ବର ପୋଲିସ ସେ ସ୍ଥାନରେ ପହଞ୍ଚି ଅଧିକ ତଦନ୍ତ ଜୋରଦାର କରିଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଆମେ ଟେଲିଭିଜନ ସ୍କ୍ରିନ୍ରେ ତାଙ୍କର ଫଟୋ ରଖିଛୁ ଯାହାଙ୍କର ମୃତ୍ୟୁ ହୋଇଛି, ଯିଏ ଗୁଳିକାଣ୍ଡର ଶିକାର ହୋଇଛନ୍ତି ଶେଖ ହମିଦ, ବ୍ୟବସାୟୀ ବୋଲି କୁହାଯାଉଛି। ତାଙ୍କର ପୂର୍ବ ଶତ୍ରୁତା ଥିଲା କି ନଥିଲା ତାହା ତ ପରବର୍ତ୍ତୀ ସମୟରେ କିନ୍ତୁ ସ୍ପଷ୍ଟ ହେବ। କିନ୍ତୁ ଦିନ ଦ୍ୱିପ୍ରହରରେ ବାଲେଶ୍ୱରରେ ଅଶାନ୍ତ ହୋଇଛି ବାଲେଶ୍ବର ଏବଂ ଥରହର ହୋଇଛି ବାଲେଶ୍ବର, କାହିଁକିନା ଦିନ ଦ୍ୱିପ୍ରହରରେ 8 ରାଉଣ୍ଡ ଗୁଳି ଫୁଟାଇ ତାଙ୍କୁ ହତ୍ୟା କରାଯାଇଛି।
ହଠାତ୍ ଆମେ ପାଇଲେ ନା, ହଠାତ୍ 3ଟା ବେଳେ ପାଇଲେ କି ଏମିତି କିଛି ଫାୟାରିଂ ହେଇଛି, ଆଉ କିଛି ଜଣା ନାହିଁ କେମିତି ହେଇଛି କଣ ହେଇଛି କିଛି ଜଣା ନାହିଁ।
କିଛି ଶତ୍ରୁତା ଥିଲେ?
ନା।
ଆପଣଙ୍କୁ କଣ ସନ୍ଦେହ?
ମତେ ଜଣା ହିଁ ନାହିଁ ସନ୍ଦେହ କେମିତି ହବ। ସେ ଇଏର ମୁଁ ନଥାଏ ନା, ମୁଁ ପଢାପଢି କରୁଛି, ଷ୍ଟୁଡେଣ୍ଟ ଅଛି, ତ ମତେ ଏତେ କିଛି ଜଣା ନାହିଁ।
ଯେଉଁମାନେ କାଣ୍ଡ ଭିଆଇଛନ୍ତି ସେମାନେ ଯଥାଶୀଘ୍ର ଧରା ପଡ଼ନ୍ତୁ ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଏହା ଅତ୍ୟନ୍ତ ଦୁଃଖଦାୟକ, କାରଣ ବାଲେଶ୍ୱର ଭଳିଆ ଜାଗାରେ ଆମର ଦେଖନ୍ତୁ ଆସନ୍ତାକାଲି ମହରମ ଅଛି ଏବଂ ସମସ୍ତେ କେତେ ଖୁସିରେ ଗୋଟେ ମାହୋଲ ଚାଲିଛି, କିନ୍ତୁ ତା ଭିତରେ ଗୋଟେ ହମିଦ ଭାଇ ଭଳିଆ ଲୋକ ଯୋଉ ସମାଜସେବୀ, ସେ ଏତେ ଭାବରେ ଲୋକଙ୍କୁ ସାହାଯ୍ୟ କରନ୍ତି, ଯେ ତାଙ୍କ ଜୀବନ ଏମିତି ଏଇଭଳି ଭାବରେ ଯାଉଛି, ତାହେଲେ ସାଧାରଣ ଲୋକ ଆଉ ଗୋଟେ କଣ ଆଉ ଆଶା କରିବ କେମିତି?
ବାଲେଶ୍ୱରରେ ଦିନ ଦ୍ୱିପହରରେ ଏକ ଗୁଳିକାଣ୍ଡ, ଯେଉଁ ଗୁଳିକାଣ୍ଡରେ କି ତାଙ୍କର ମୃତାହତ ହୋଇଛି। କାରଣ ତାଙ୍କ ସହ କେହି ସେମିତି ଶତ୍ରୁତା ଥାଏ ବି ଅଛନ୍ତି କି ରହିଥିବେ ବୋଲିକି ଆମେ କେବେ କଳ୍ପନା କରିନଥିଲୁ। କାରଣ କେବେ ଅତ୍ୟନ୍ତ ମିଷ୍ଟଭାଷୀ, ବାଲେଶ୍ୱର ସହରର ବହୁତ ବଡ଼ ବଡ଼ କ୍ଲବ, ଅର୍ଗାନାଇଜେସନ, ଅନ୍ୟାନ୍ୟଙ୍କ ସହିତ ତାଙ୍କର ସମ୍ପର୍କ ଭଲ, ଆଉ ଗରିବ ଦୁଃଖୀ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗରେ ବି ହାତ ବଢ଼ାନ୍ତି।
ବ୍ୟସ୍ତବହୁଳ ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ହୋଇଛି। ଗୁଳିମାଡ଼ରେ ବ୍ୟବସାୟୀ ଶେଖ ହମିଦଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ବର୍ତ୍ତମାନ ସମୟରେ ତାଙ୍କର ପୋଷ୍ଟମର୍ଟମ କରାଯାଉଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ତାଙ୍କୁ କାହିଁକି ଗୁଳି କରି ହତ୍ୟା କରାଯାଇଛି ଏବଂ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ସିସିଟିଭି ଫୁଟେଜ୍ ଲାଗି ରହିଛି, ସେ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ। କିନ୍ତୁ ଗୁଳିମାଡ଼ରେ ବ୍ୟବସାୟୀ ଶେଖ ହମିଦଙ୍କର ମୃତ୍ୟୁ ହୋଇଛି। 8 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସହଦେବଖୁଣ୍ଟା ଥାନା ପୋଲିସ ସେ ସ୍ଥାନରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ କାହିଁକି ତାଙ୍କୁ ହତ୍ୟା କରାଯାଇଛି ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ସେ ସ୍ଥାନରେ ତଦନ୍ତ ଜାରି ରଖିଛି। ସହଦେବଖୁଣ୍ଟା ଥାନା ପୋଲିସ ଏହାର ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ କରୁଛି। କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଲୋକମାନଙ୍କର ଯେ ଯିଏ ମରିଛନ୍ତି ଶେଖ ହମିଦ, ତାଙ୍କର ସେମିତି କିଛି ପୂର୍ବ ଶତ୍ରୁତା ନଥିଲା, କାହିଁକି ତାଙ୍କୁ ହତ୍ୟା କରାଯାଇଛି? ସମାଜସେବୀ ଭାବରେ ତାଙ୍କର ପରିଚୟ ମଧ୍ୟ ରହିଥିବା କଥା ଲୋକମାନେ ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ତେଣୁ ଏ ହତ୍ୟାକାଣ୍ଡ ଉପରୁ ପରଦା ମଧ୍ୟ ପୋଲିସ ହଟାଇବ। କାହିଁକି, କ'ଣ ପାଇଁ, କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ୟା ପଛର କିଛି କାରଣ ରହିଛି କି, ନିର୍ଦ୍ଦିଷ୍ଟ କାରଣ ରହିଛି କି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖୁଛି। ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ତାଙ୍କୁ ଗୁଳିକାଣ୍ଡ କରାଯାଇଛି, ସେ ସ୍ଥାନରେ ଗୁଳି ଫୁଟାଇବା ସମୟରେ ସେ ସ୍ଥାନରେ ସିସିଟିଭି ଫୁଟେଜ୍ ରହିଥିଲା କି? ଯଦି ସିସିଟିଭି ଫୁଟେଜ୍ ରହିଥିଲା, ତାହେଲେ ହୁଏତ ସିସିଟିଭି ଫୁଟେଜ୍ରେ ଦୁର୍ବୃତ୍ତଙ୍କର ଚିତ୍ର ସ୍ପଷ୍ଟ ଭାବେ ଜଣାପଡ଼ିବ। ପୋଲିସ ସେହି ଦିଗରେ ତଦନ୍ତ ମଧ୍ୟ ଜାରି ରଖିବ। ଇଏ ବାଲେଶ୍ୱରରୁ ଖବର ଆସୁଛି, କିଏ ଏବଂ କାହିଁକି ଗୁଳି ମାରିଲା ତାକୁ ନେଇ ତଦନ୍ତ ଜାରି ରହିଛି। ବାଲେଶ୍ୱରରେ ଗୁଳିମାଡ଼ରେ ଥରିଲା ବାଲେଶ୍ବର। ବାଲେଶ୍ବର ସହଦେବ ଖୁଣ୍ଟା ଥାନାରେ ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। 8 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ ଦାସ, ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଇଏ ତ ଗୁଳିମାଡ଼ ପରେ ତାଙ୍କର ହସ୍ପିଟାଲରେ ପ୍ରାଣ ଯାଇଛି। ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି? ପୋଲିସ କିଛି ପ୍ରାଥମିକ ପ୍ରତିକ୍ରିୟା ରଖୁଛି କି ସିସିଟିଭି ଫୁଟେଜକୁ ନଜରରେ ରଖି?
ନିଶ୍ଚିତ ଭାବରେ ଏନେଇକି ଆମେ କହିପାରିବା ବାଲେଶ୍ୱର ଏସପି ପ୍ରତ୍ୟୁଷ ଦିବାକରଙ୍କ ପ୍ରତିକ୍ରିୟା ନେଇଛୁ କିଛି ସମୟ ପୂର୍ବରୁ। ତ ଏସପି ସ୍ପଷ୍ଟ ଭାବେ କହିଛନ୍ତି, ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ କଷ୍ଟଡିକୁ ନେଇଛି, ସିସିଟିଭି ଫୁଟେଜ ଆଧାରରେ ହିଁ ତଦନ୍ତ କରୁଛି। ଅନ୍ୟପଟେ ଆପଣ ଯୋଉ କଥା ପଚାରୁଥିଲେ, ତାଙ୍କ ପୁଅଙ୍କର ବା ସମ୍ପର୍କୀୟଙ୍କ ପ୍ରତିକ୍ରିୟା ରଖିବା କରାଯାଉଛି କି ତାଙ୍କର ପୂର୍ବରୁ କୌଣସି ଶତ୍ରୁତା ସେଭଳି ନଥିଲା। ସେ ଜଣେ ଭଲ ବ୍ୟକ୍ତି ଥିଲେ। ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲୁ, ସେ ସେଭଳି ବିଭିନ୍ନ ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସହିତ ଲୋକଙ୍କ ସହିତ ମଧ୍ୟ ସାମିଲ ରହୁଛି। ତ ଏଭଳି ହଠାତ୍ ଦ୍ୱିପହରେ ଆଜି କିଭଳି ଅଘଟଣ ବା ଫାୟାରିଂ ହେଲା, ତାକୁ ନେଇକି ମଧ୍ୟ ପରିବାର ଲୋକ, ନିକଟ ସମ୍ପର୍କୀୟ ମଧ୍ୟ ସ୍ତବ୍ଧ ହେଇଯାଇଛନ୍ତି। ତ ପୋଲିସକୁ ମଧ୍ୟ ନିବେଦନ କରିଛନ୍ତି ତାଙ୍କର ସମ୍ପର୍କୀୟ ପରିବାର ଲୋକ, ଖୁବ୍ ଶୀଘ୍ର ଯୋଉ ଅପରାଧୀ ଦୁଇ ଜଣ ରହିଛନ୍ତି ତାଙ୍କୁ କିଭଳି ଭାବେ ଚିହ୍ନଟ କରାଯିବ ଏବଂ ଖୁବ୍ ଶୀଘ୍ର କିଭଳି ତାଙ୍କୁ ଗିରଫ କରାଯିବ, ସେ ନେଇକି ମଧ୍ୟ ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 4ଟି ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନକୁ ପୋଲିସ ମଧ୍ୟ ପଠାଯାଇଛି। ଯୋଉ ବିଶେଷ କରିକି ଆପଣ ଯଦି ଦେଖିବେ, ଏନ୍ଏଚ୍ ଏବଂ ନିକଟ ଅଞ୍ଚଳରେ ନାକା ପଏଣ୍ଟ ମଧ୍ୟ କରାଯାଇଛି। ସିଭିଲରେ ମଧ୍ୟ ପୋଲିସ ମୁତୟନ କରାଯାଇଥିବା ମଧ୍ୟ ଯାହା ସୂଚନା ଆସୁଛି। ତ ଆକୁ ନେଇକି ନିଜେ ଟିକେ ଲିଡିଂ ନେଇଛନ୍ତି ବାଲେଶ୍ୱର ଏସପି ପ୍ରତ୍ୟୁଷ ଦିବାକର। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇସାରିଛୁ। ବଡ କଥା ହଉଛି, ଯୋଉ ସିସିଟିଭି ଫୁଟେଜ ରେ ଯୋଉ ଦୁଇ ଜଣ ଆସିଛନ୍ତି ସସ୍ପେକ୍ଟ, ତାଙ୍କୁ ମଧ୍ୟ ପୋଲିସ କିଭଳି ଭାବେ ଚିହ୍ନଟ କରିବ, ସେ ଗୋଟେ ବଡ ଚ୍ୟାଲେଞ୍ଜ। ବାଲେଶ୍ୱରରେ ସହରର ନିକଟବର୍ତ୍ତୀ ଅଞ୍ଚଳରେ ଦିନ ଦ୍ୱିପହରେ ଏଭଳି ଯେତେବେଳେ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତ ଖୁବ୍ ଶୀଘ୍ର ମଧ୍ୟ ଅପରାଧୀଙ୍କୁ ଗିରଫ କରାଯିବ ନେଇକି ଏସପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ଟିମ୍ ନିୟୋଜିତ କରାଯାଇଛି, ଖୁବ୍ ଶୀଘ୍ର କିଭଳି ଗିରଫ କରାଯିବ ସେ ନେଇକି ପୋଲିସ ଆରମ୍ଭ କରିଦେଇଛି ବିଭିନ୍ନ ସ୍ଥାନରେ ଇନଭେଷ୍ଟିଗେସନ ପ୍ରକ୍ରିୟା। ତ ଆକୁ ନେଇକି ଆମେ କହିପାରିବା ବାଲେଶ୍ୱରରେ ଗୋଟେ ଚହଳ ସୃଷ୍ଟି ହେଇଯାଇଛି ଆଜି ଯେତେବେଳେ ଏଭଳି ଗୋଟେ ଫାୟାରିଂ ହେଇଛି। ଆକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କର ଯୋଉ ପରିବାର ଲୋକ ବର୍ତ୍ତମାନ ଭାଙ୍ଗି ପଡିଛନ୍ତି, ସମ୍ପର୍କୀୟ ମାନେ ଭାଙ୍ଗି ପଡିଛନ୍ତି। ତାଙ୍କର ଜଣେ ପୁଅ ମଧ୍ୟ ରହିଛନ୍ତି, ସେ ମଧ୍ୟ ଏ ଘଟଣାକୁ ନେଇକି ଗୋଟେ ଭାଙ୍ଗି ପଡିଛନ୍ତି। ଯେତେବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ, ସେତେବେଳେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏଭଳି 8 ରାଉଣ୍ଡ ଗୁଳି ମଧ୍ୟ ଆମେ କହିପାରିବା ଯୋଉ ପୋଲିସ ମଧ୍ୟ ଆମେ କହିପାରିବା ଟୋକାକୁ ଜବତ କରିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ସ୍ପଟ ରହିଛି, ସ୍ପଟକୁ ମଧ୍ୟ ବାଲେଶ୍ୱର ଏସପି ଯାଇଥିଲେ, ତାଙ୍କ ସହିତ ମଧ୍ୟ ଅଫିସର ମାନେ ଯାଇଥିଲେ। ବର୍ତ୍ତମାନ ଆମେ କହିପାରିବା ଖୁବ ଶୀଘ୍ର କିଭଳି ଭାବେ ଅପରାଧୀଙ୍କୁ ଚିହ୍ନଟ କରାଯିବ ତା ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ।
ପ୍ରସଞ୍ଜିତ, ସେମିତି କିଛି ପରିବାର ଲୋକେ ଯଦିଓ ବର୍ତ୍ତମାନ ସୁଦ୍ଧା କିଏ ଶତ୍ରୁତା ତାଙ୍କର କିଏ ଶତ୍ରୁ ରହିଥିଲା କି ସେ ବିଷୟରେ ଯଦିଓ କହିପାରୁନାହାନ୍ତି, କିନ୍ତୁ ଯେଉଁ ସ୍ଥାନରେ ଇଏ ତାଙ୍କୁ ଗୁଳି ମାରାଯାଇଛି, ଗୁଳି ଫାୟାରିଂ କରାଯାଇଛି, ସେ ସ୍ଥାନରେ କିଛି ସିସିଟିଭି ଫୁଟେଜ ରହିଛି କି କିମ୍ବା